ସବୁଦିନ ଗୋଟେ ତରକାରୀ ଗୋଟେ ଭାତ ଦଉଛନ୍ତି।
ଅନ୍ୱେଷା ହଷ୍ଟେଲରେ ଛାତ୍ର ଅଶାନ୍ତି। ତେବେ ହଷ୍ଟେଲରେ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା ସତ, ହେଲେ ଏହି ବୈଠକକୁ ଆସିଥିବା ଅନେକ ଛାତ୍ରଙ୍କ ପରିବାର ସଦସ୍ୟଙ୍କୁ ପିଲାଙ୍କୁ ଭେଟିବାକୁ ଦିଆଯାଇନଥିଲା, ଯାହାଫଳରେ ଆରମ୍ଭ ହୋଇଯାଇଥିଲା ଅଶାନ୍ତି। ଏପରିକି ଛାତ୍ରମାନଙ୍କୁ ହଷ୍ଟେଲ ରୁମ୍ ଭିତରେ ଭର୍ତ୍ତି କରି ରଖିଦେଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ତେବେ ଉଦଳାର ଭୁରୁଡୁବଣି ନିକଟରେ ଥିବା ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ରହିଥିବା ଅନ୍ୱେଷଣ ଛାତ୍ର ନିବାସରେ ଦେଖାଦେଇଛି ଏଭଳି ଅଶାନ୍ତି। ହଷ୍ଟେଲରେ ଅନ୍ତେବାସୀଙ୍କୁ ମେନ୍ୟୁ ଅନୁସାରେ ଖାଇବା ଦିଆଯାଉନଥିବା ବେଳେ ଅନେକ ସମୟରେ ଛାତ୍ରମାନଙ୍କୁ ବାସି ଖାଦ୍ୟ ମଧ୍ୟ ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ଛାତ୍ର। ଏହା ସହିତ ବଦଳି ହୋଇଥିବା ସୁପରିଟେଣ୍ଡେଣ୍ଟ ଏବେ ବି ହଷ୍ଟେଲ ଆସୁଥିବା ବେଳେ ସେ ଅନ୍ତେବାସୀଙ୍କ ଖାଇବା କଥା ବୁଝୁଛନ୍ତି, ଯାହାଫଳରେ ଅନେକ ସମୟରେ ଛାତ୍ରମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ର ଏବଂ ଅଭିଭାବକ।
ମୋ ନାଁ ଗଣେଶ ପାତ୍ର।
କୋଉ କ୍ଲାସରେ ପଢୁଛ?
7B।
ଆଚ୍ଛା, ଇଏ କ'ଣ ହେଇଛି ଆଜି? ଅସୁବିଧା କ'ଣ ହେଲା?
ଖାଇବା ଠିକ୍ ସେ ଦେଉନାହାନ୍ତି, ମେନୁ ହିସାବରେ ଦେଉନାହାନ୍ତି, ଆଉ ବହୁତ ମାନେ ଏଇଠି ଗଣ୍ଡଗୋଳ ଚାଲିଛି।
କ'ଣ ଖାଇବାକୁ ଦଉନାହାନ୍ତି?
ମାନେ ପନିର ଲେଖାଯାଇଛି, ପନିର ବନେଇ ଶିଖିନାହାନ୍ତି। ଏକ ଅଣ୍ଡା ଲେଖାଯାଇଛି ଟିଫିନରେ ନା ନେଇତେ ସ୍କୁଲକୁ, ସେଟା ବି ନେଇତେ ଦେଉନାହାନ୍ତି। ଆଉ ଆମେ କହିଲେ ଯେ ଯଦି ସୁଜି ହାଲୁଆ ଯଦି ନ ଭଲ ଲାଗୁନି, ଆମକୁ ସିମେଇ ଦେଇଦିଅନ୍ତୁ। ନା ସିମେଇ ପକାଇ ଦେଉଛ ସ୍କୁଲରେ, ଏମିତି କହିଲେ।
କହିଦେଲେ।
ହଁ।
ଆଚ୍ଛା, କେବଳ ଖାଇବା ଦଉନାହାନ୍ତି ନା ଆଉ କିଛି ଅସୁବିଧା?
ହଁ, ଆମର ଏଠି ଟିଚର ବି ନାହାନ୍ତି ପଢ଼େଇତେ।
ତଳକୁ କରନ୍ତୁ। ଆଉ କ'ଣ ଅସୁବିଧା ଅଛି?
ସୁପରିଟେଣ୍ଡେଣ୍ଟ ବାହାରି ଯାଇଛି ତାକୁ।
ହଁ, ସୁପରିଟେଣ୍ଡେଣ୍ଟ ବାହାରି ଯାଇଛି, ଏଇଠି ତାକୁ ଆଲାଉ କରିତେ ଦେଉଛନ୍ତି।
ମୋର ଦୁଇଟା ପିଲା ଏଠି ପାଠ ପଢ଼ନ୍ତି, ଗୋଟେ ହେଉଛି ସେଣ୍ଟ ମେରିରେ ଆଉ ଗୋଟେ ମର୍ଣ୍ଣିଂ ଷ୍ଟାରରେ। ଦୀର୍ଘ ଆଜିକି 7 ବର୍ଷ ପାଠ ପଢ଼ିଲେଣି, କିନ୍ତୁ ପିଲାର ଆଜି ପର୍ଯ୍ୟନ୍ତ ପାଠ ଠିକ୍ ନାହିଁ। ମୁଁ ଯେତେବେଳେ ପଚାରେ କିଛି ଲେଖାପଢ଼ା ବି ପାରନ୍ତି ନାହିଁ, କିଛି ନାହିଁ। ମୁଁ ଆସିକି କହିଲା ପରେ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି ଏଠି ସୁପରିଟେଣ୍ଡେଣ୍ଟ ଆଉ ମେଟ୍ରନ୍, ଏଗୁଡ଼ାକ ସବୁ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି। ଆଉ ଖାଇବା ପାଇଁ ପିଇବା କଥା କହିଲା ବେଳକୁ ମୋ ପିଲାମାନେ କାଠି ହେଇଯାଉଛନ୍ତି। ମୋ ଘରୁ ଆସିଲା ବେଳେ ମୁଁ କୁହେ ଏ ପିଲାକୁ ଓଜନ କରିକି ରଖ, ମୁଁ ନେଲା ବେଳକୁ ଓଜନ କରିକି ନେବି, କିନ୍ତୁ ସେଗୁଡ଼ାକ ସେମାନେ ଶୁଣିଲେ ନାହିଁ। ସବୁବେଳେ ପାଇଁ ପିଲା ସବୁ କାଠି ହେଇକି ରହିଯାଉଛନ୍ତି। ମୁଁ ମୋ ପିଲା ବୋଲି ଏକୁଟିଆ ନୁହେଁ, ଯେତିକି ପିଲା ଅଛନ୍ତି ସେ ସେତିକି, କିନ୍ତୁ ଏ ସୁପରିଟେଣ୍ଡେଣ୍ଟ ରହିକି ସବୁ ମାରି ଛାଟିକି ସବୁ ଖାଇଯାଉଛି। ଏଠି ପିଲାଙ୍କୁ ଯେଉଁଟା ଦେବା କଥା ସେଟାକୁ ଦିଆ ହେଉନି। ସେଇଟାକ ପାଇଁ ବର୍ତ୍ତମାନ ମୁଁ କହୁଛି ସୁପରିଟେଣ୍ଡେଣ୍ଟ ଆଉଟ୍ ହେଇଛି, ସେଠି କାହିଁକି ଏଠି ଖଟି ମାରିକି ରହିଛି, ସେଠୁ ଯିବା ଦରକାର। ଯେଉଁଦିନ ସିମେଇ ଥିବ ସେଦିନ ସେମାନେ ସୁଜି ଦେବେ, ସୁଜିରେ ଦେଖିଲା ଲୁଣ ଗୋଳେଇକି ଦେବେ। ଏମାନେ କ'ଣ ଗୋରୁ ନା ଛେଳି? ଏଇ ଟାଇପ୍ର ସବୁ କରିକି ଦେଉଛନ୍ତି।
ଏପରିକି ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖବର ସଂଗ୍ରହ କରିବାକୁ ଦିଆଯାଇନଥିଲା। ଏମିତିକି ପରେ ପ୍ରତିକ୍ରିୟା ନେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘୋଷରା ଟଣା କରିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ତେଣେ ଏସବୁ ଅଭିଯୋଗକୁ ସିଧାସିଧା ଅସ୍ୱୀକାର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ଏଇଟା କ'ଣ ଶୁଣନ୍ତୁ ଆଜ୍ଞା, ଶୁଣ ନା ଦିଆହେଉନି ଯଦି ଆପଣ ବୁଝିକି ଇଏ କରନ୍ତୁ, ମୋର କିଛି କମେଣ୍ଟ ନାହିଁ। ମୋର ହିସାବରେ ସତ ନା ମିଛ ସେଇଟା କିଛି ନୁହଁ, ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ନିଜେ ବାହାର କରନ୍ତୁ, କିନ୍ତୁ ମୋର କିଛି କହିବାର ନାହିଁ। ହେଲା, ନୋ କମେଣ୍ଟ। ପିଲାମାନେ ଆପଣ କେମିତି ଜାଣିଲେ? ପିଲା କେତେ ପିଲା ଅଛନ୍ତି? ପିଲା କେତେ ଅଛନ୍ତି? ଗାର୍ଡ଼ିଆନ୍ ଶୁଣନ୍ତୁ ଆଜ୍ଞା, 100ରେ ବର୍ତ୍ତମାନ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଫ୍ୟାକ୍ସନ୍ ଅଛି। କିଏ ସତ କଥା କହିବ, ମିଛ କଥା କହିବ, ଆମର କିଛି ମତଲବ ନାହିଁ। ଆପଣ ମୋର କିଛି କମେଣ୍ଟସ୍ କିଛି ଦେବାର ନାହିଁ। ହଁ, ଉପଲବ୍ଧି ମୁଁ କିଛି ବାଇଟ୍ ଦେବା ଲୋକ ନୁହଁ କି କିଛି କମେଣ୍ଟ ଦେବା ଲୋକ ନୁହଁ। ଆପଣମାନେ ପ୍ଲିଜ୍ ଆପଣ ହାୟର ଅଥରିଟିଙ୍କର ପରମିସନ୍ ନେଇକରି ଯାଆନ୍ତୁ, ମୋର କିଛି ଏଠି ଦେବାର ନାହିଁ କିଛି। ଓକେ, ଅସନ୍ତୋଷ ଆଜ୍ଞା କେଉଁ ଜାଗାରେ ନାହିଁ, ସବୁ ଜାଗାରେ ଅସନ୍ତୋଷ ହେଉଛି, କିଛି ଅସନ୍ତୋଷ ହେବ। ମୁଁ କାହିଁ ଆଡ଼ମିଟ୍ କରିବି? ସେଇଟା ତ ସିଚୁଏସନ୍ ସବୁଆଡ଼େ ହେଉଛି। ଆପଣ କେଉଁ ଜାଗାରେ ମିଟିଂ ଆପଣ ଯାହା ବି କହିଲେ ବି ସତ କଥାଟା ତାଙ୍କୁ କୁହାଯିବ, ସେ ଭିତରୁ କିଛି ଲୋକ ସପୋର୍ଟ କରିବେ, କିଛି ଇଏ କରିବେ, ସେଇଟା କିଛି ଅସୁବିଧା ନାହିଁ। ଓକେ,
ପିଲା ଯୋଉ ଅଭିଯୋଗ କରୁଛନ୍ତି ଖାଦ୍ୟ ଠିକ ଦିଆହଉନି ବୋଲି କ'ଣ କହିବେ?
କେମିତି ଜାଣିବ? ପିଲା ତ ଅଭିଯୋଗ ହିଁ କରିନାହାନ୍ତି। ଆପଣ କେମିତି ଜାଣିଲେ ପିଲା ଅଭିଯୋଗ କରୁଛନ୍ତି? କେଉଁଠି କହିଲେ? ଆପଣ ପାଖରେ ନିଜ ପାଖରେ କହିଲେ ହେବ କି? ବିଲକୁଲ ନୁହଁ, ସେଇଟା ଆଲାଉ ନୁହଁ। ଆଉ ନିମ୍ନମାନର ଖାଦ୍ୟ ଦିଆହେଲେ ଭଲ ଖାଦ୍ୟ ଦିଆଯିବ, କ'ଣ ଅଛି ସେଇଟା? ସବୁ ଠିକ୍ ଅଛି। ହଁ, ଆପଣ ନେଇଯାଆନ୍ତୁ ଫଟୋ ଉଠେଇକି ସେ ମେନୁ ଚାର୍ଟ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।